ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଫେବୃୟାରୀ 2025ଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କିପରି ରହିବା ପାଇଁ ଯାଉଅଛି। ଏହି ଫେବୃୟାରୀ ମାସରେ ଆପଣଙ୍କର ଜୀବନରେ, ଅର୍ଥାତ୍ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ ସବୁ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଅଛି। ଏହା ସହିତ ଆଜିର ଏହି ଭିଡ଼ିଓରେ ଆମେ ବିଛା ରାଶିର ମାସିକ ରାଶିଫଳ ସମ୍ପର୍କରେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଫେବୃୟାରୀ ମାସ 2025ରେ, ସେହି ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆଲୋଚନା କରିବା। ଏହା ସହିତ ଆମେମାନେ ମଧ୍ୟ ଏହି ଭିଡ଼ିଓରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ନବଗ୍ରହର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ କେଉଁ ପ୍ରକାରର ଫଳ ଦେବାରେ ସକ୍ଷମ ହେଉଛନ୍ତି, ତାହା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ସମ୍ପର୍କରେ ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ସେଥିପାଇଁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏହା ସହିତ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି ଏବଂ ଏହି ବିଛା ରାଶିର ରାଶି ଅଧିପତି ହେଉଛନ୍ତି ବା ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଯିଏକି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ କରିଛନ୍ତି। ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ। ଚତୁର୍ଥ ଘରେ ବିରାଜମାନ ଆପଣଙ୍କର ଅଛନ୍ତି ଶନି। ପଞ୍ଚମ ଘରେ ବିରାଜମାନ ଅଛନ୍ତି ରାହୁ ଏବଂ ଶୁକ୍ର। ସପ୍ତମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ରହିଛନ୍ତି କେତୁ। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ କିପରି ରହିବ ଏହି ଫେବୃୟାରୀ ମାସ 2025ରେ। ତେବେ ବନ୍ଧୁଗଣ, ଆମ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆମର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁଗଣ, ଆମର କୁଣ୍ଡଳୀରେ ଅଷ୍ଟମ ଭାବଟିକୁ ଭଲ ବୋଲି ମାନାଯାଇନଥାଏ। କୁଣ୍ଡଳୀର ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବକୁ ରୋଗର ଭାବ ବୋଲି ମାନାଯାଇଥାଏ। କାରଣ ଏହି ତିନୋଟି ଭାବ କୁଣ୍ଡଳୀର ତ୍ରିକ୍ ଭାବ ହୋଇଥାଏ, ଦୁଷ୍ଟ ଭାବ ହୋଇଥାଏ ଏବଂ ରୋଗର ଭାବ ମଧ୍ୟ ଏହା ହୋଇଥାଏ। ତେବେ ବନ୍ଧୁଗଣ, ଯେହେତୁ ଆପଣମାନଙ୍କର ରାଶିର ଅଧିପତି ରୋଗର ସ୍ଥାନରେ ବିରାଜମାନ ରହିଛନ୍ତି, ତେଣୁ ସେହି କାରଣରୁ ଆପଣଙ୍କର ଏହି ଫେବୃୟାରୀ ମାସରେ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ଆପଣଙ୍କର ସ୍ୱାସ୍ଥ୍ୟ ବା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକିଏ ଡାଉନ୍ ରହିବ। ଏହା ସହିତ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଭାବ ଉପରେ ରହୁଅଛି। ଗୁରୁ ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଭାବ ଉପରେ ରହୁଅଛି। ତେବେ ବନ୍ଧୁଗଣ, ଫେବୃୟାରୀ ମାସଟି ଏକ ଏପରି ମାସ ଅଟେ, ଯେଉଁ ମାସଟିରେ ଆପଣଙ୍କୁ ଆପଣଙ୍କ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଆପଣ ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ଆପଣ ସେହି ସମୟରେ ଟିକିଏ ନିଜ ସ୍ୱାସ୍ଥ୍ୟର ବିଶେଷ ରୂପରେ ଯତ୍ନ ନିଅନ୍ତୁ। ଏହା ସହିତ ନିଜର ଖାଦ୍ୟପେୟ ପ୍ରତି ଟିକିଏ ବିଶେଷ ନିୟନ୍ତ୍ରଣ ଆପଣ ରକ୍ଷା କରନ୍ତୁ। ଖାଇବା ପିଇବା ଆପଣ ଠିକ୍ ରଖନ୍ତୁ। ଏହା ସହିତ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ। ବିଶେଷ କରି ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଗୁଡ଼ିକ ଏହି ସମୟରେ ଦେଖାଦେଇପାରେ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଏଜୁକେସନ୍ ଆପଣଙ୍କର କିପରି ରହିବ ଏହି ଫେବୃୟାରୀ ମାସ 2025ରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଆମର ଏହି ଫେବୃୟାରୀ ମାସଟି। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ, ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ଆପଣଙ୍କର ସନ୍ତାନର ଭାବ। ଏହା ସହିତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ବିରାଜମାନ ରହିଛନ୍ତି। ଏହା ସହିତ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଶୁକ୍ର। ଶୁକ୍ର ଯିଏକି ସେ ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି। ତ ବନ୍ଧୁଗଣ, ଆପଣଙ୍କର ପଞ୍ଚମ ଘରର ଅଧିପତି ଯିଏକି ଦେବଗୁରୁ ବୃହସ୍ପତି, ସେ ଆପଣଙ୍କର ସପ୍ତମ ଭାବରେ ଅର୍ଥାତ୍ କେନ୍ଦ୍ରରେ ବିରାଜମାନ ରହିଛନ୍ତି। ସେ ଆପଣଙ୍କର ଭଲ ସ୍ଥାନରେ ବିରାଜମାନ ଅଛନ୍ତି, ଯାହାଫଳରେ ଗୁରୁ ଆପଣଙ୍କର ସେ ପାଠ ପଢ଼ାକୁ ବିଶେଷ ରୂପରେ ମଜବୁତ ବନାଇବେ। ଏହା ସହିତ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବ ଉପରେ, ସରି, ପ୍ରଥମ ଭାବ ଉପରେ ରହୁଅଛି। ତ ଏହାର ଶୁଭ ପ୍ରଭାବ ଆପଣଙ୍କର ପାଠ ପଢ଼ା ଉପରେ ପଡ଼ିବ। ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ରହି ସେ ଆପଣଙ୍କୁ ଶୁଭ ଫଳଗୁଡ଼ିକ ପ୍ରଦାନ କରାଇବେ। ମାତ୍ର ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଏବଂ ରାହୁ ଯେହେତୁ ସେ ଜଣେ ମୁଣ୍ଡବିହୀନ ଗ୍ରହ ଅଟନ୍ତି, ତ ସେ ଆପଣଙ୍କୁ ଅନେକ କ୍ଷେତ୍ରରେ କନଫ୍ୟୁଜ୍ କରାଇବେ। ଆପଣ ଆପଣଙ୍କର ପାଠପଢ଼ା କ୍ଷେତ୍ରରେ ଯାହା ବି କିଛି କରୁଛନ୍ତି, ଯେଉଁ କାର୍ଯ୍ୟକୁ ବି ନେଇ କିଛି କରୁଛନ୍ତି, ସେହି କାର୍ଯ୍ୟଗୁଡ଼ିକରେ ସେ ଆପଣଙ୍କୁ କନଫ୍ୟୁଜ୍ କରାଇବେ। ଏହା ସହିତ ଆପଣ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଆପଣ ଏପରି ଭାବିବେ ଯେ ମୁଁ ସେହି କାର୍ଯ୍ୟଗୁଡ଼ିକ ଠିକ୍ କରୁଛି ନା ଏହା ବଦଳରେ ମୋତେ ଆଉ କିଛି କରିବାର ଅଛି। ତ ବନ୍ଧୁଗଣ, ଏହି ସବୁକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଏହି ସବୁ ଗୁଡ଼ିକୁ ଯଦି ଆପଣ ଅଣଦେଖା କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଏହି ଫେବୃଆରୀ ମାସରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ବିରାଜମାନ ରହିଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ମଙ୍ଗଳ, ଯିଏକି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଶୁକ୍ର, ଯିଏକି ଆପଣଙ୍କ ମଧ୍ୟରେ କାମ ଭାବର ସୃଷ୍ଟି କରାଇବେ। ଏହା ସହିତ ଯେହେତୁ ରାହୁ ସେ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ତ ଆପଣଙ୍କ ମଧ୍ୟରେ ଯେମିତି କୌଣସି ଛୋଟ ଛୋଟ କଥା ଗୁଡ଼ିକୁ ନେଇ ଡାଉଟ୍ସ କ୍ରିଏଟ୍ ନ ହେଉ, ଆପଣଙ୍କ ମଧ୍ୟରେ ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ କିମ୍ବା ଆପଣଙ୍କର ଯେମିତି କଳି ଝଗଡ଼ା ନ ହେଉ, ସେଥିପ୍ରତି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବାର ଅଛି। ଏବଂ ଗୁରୁ ଆପଣଙ୍କର ସପ୍ତମ ଭାବରେ, ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ରହି 1-12ର କନେକ୍ସନ୍ ସେ ବନାଉଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହେବ। ମାତ୍ର ଏହିସବୁ ପରେ ମଧ୍ୟ ଆପଣଙ୍କର ଭଲ ପାଇବା 70ରୁ 75% ଭଲ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଅଛି, ଯାହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ଯେତେ ଭୁଲ ବୁଝାମଣା ହେଲେ ମଧ୍ୟ, ଯେତେ ଅଧିକ କଳି ଝଗଡ଼ା ହେଲେ ମଧ୍ୟ ସେହି ସବୁକିଛି ଆପଣଙ୍କର ଠିକ୍ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ତ ବନ୍ଧୁଗଣ, ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଫେବୃଆରୀ ମାସଟିରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, କାରଣ ଏହି ଫେବୃଆରୀ ମାସଟିରେ ଶୁକ୍ରଙ୍କର କୌଣସି ପ୍ରକାରର ବି ରାଶି ପରିବର୍ତ୍ତନ କରିବାର ନାହିଁ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଆପଣ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ବୁଝାମଣା ବୃଦ୍ଧି ପାଇବ। ଏହାଛଡ଼ା ଆପଣ ଏବଂ ଆପଣଙ୍କର ଜୀବନସାଥୀ ଏହି ସମୟ ମଧ୍ୟରେ କେଉଁଆଡ଼େ ବୁଲିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି, ଯୋଜନା ଆପଣ ଦୁହେଁ କରିପାରିବେ ଏବଂ ଆପଣ ଦୁଇ ଜଣ ମିଶି ଯାହା ବି କିଛି ପ୍ଲାନିଂ କରିବେ ଆପଣ ଦୁଇ ଜଣ, ସେଥିରେ ଆପଣ ସକ୍ସେସ୍ ହେବେ, ସଫଳତା ପାଇବେ। ତ ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ଭାଗ୍ୟ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ବା ନବମ ଘରଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ବା ଭାଗ୍ୟର ଘର ଏବଂ ଆପଣଙ୍କର ନବମ ଭାବର ଅଧିପତି, ଅର୍ଥାତ୍ ଆପଣଙ୍କର ଯିଏ ଭାଗ୍ୟ ଭାବର ଅଧିପତି ହେଉଛନ୍ତି, ସେ ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଭାଗ୍ୟର କାରକ ଗ୍ରହ ବୃହସ୍ପତି ସେ ଆପଣଙ୍କର ଲାଭର ସ୍ଥାନକୁ ଦେଖୁଛନ୍ତି ଏବଂ 11 ଫେବୃଆରୀକୁ ବୁଧ ଆଉ 13 ଫେବୃଆରୀକୁ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଚଳନ କରିବେ। ମାତ୍ର ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଯିଏକି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ କୁଣ୍ଡଳୀରେ ଅଷ୍ଟମ ଭାବଟିକୁ ଶୁଭ ବୋଲି ମାନାଯାଇନଥାଏ। ତେଣୁ ଏହି ମାସରେ, ଅର୍ଥାତ୍ ଏହି ଫେବୃଆରୀ ମାସଟିରେ ଯଦି ଆପଣ କୌଣସି ପ୍ରକାରର ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ, କିମ୍ବା ଆପଣ କୌଣସି ପ୍ରକାରର ବଡ଼ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଏହି ଫେବୃଆରୀ ମାସଟିକୁ ସ୍କିପ୍ କରିନେବା ଉଚିତ। କାରଣ ଏହି ଫେବୃଆରୀ ମାସଟିରେ ମଙ୍ଗଳ ବହୁତ ଦୁର୍ବଳ ସ୍ଥିତିରେ ରହୁଛନ୍ତି। ଏହାଛଡ଼ା ଏହି ଫେବୃଆରୀ ମାସଟିରେ ମଙ୍ଗଳଙ୍କର କୌଣସି ପ୍ରକାରର ବି ରାଶିର ପରିବର୍ତ୍ତନ କରିବାର ନାହିଁ। ଏହା ସହିତ ସେ ଏହି ସମ୍ପୂର୍ଣ୍ଣ ଫେବୃଆରୀ ମାସଟି ଆପଣଙ୍କର ଅଷ୍ଟମ ଭାବରେ ହିଁ ରହିବେ। ତ ଏହି କାରଣରୁ ଆପଣ ଆପଣଙ୍କର ଭାଗ୍ୟ ସମ୍ବନ୍ଧିତ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ କିଛିଟା ବାଧାବିଘ୍ନ ଆପଣଙ୍କୁ ସହିବା ପାଇଁ ପଡ଼ିବ। ଏହାଛଡ଼ା ଆପଣଙ୍କର କାର୍ଯ୍ୟରେ ମଧ୍ୟ ସେହିସବୁ କାରଣ ପାଇଁ ବିଳମ୍ବ ମଧ୍ୟ ହେବ। ସେଥିପାଇଁ ଯଦି ଆପଣ ଏହି ଫେବୃଆରୀ ମାସଟିରେ ସମସ୍ତ ପ୍ରକାରର ବଡ଼ କାର୍ଯ୍ୟ ଗୁଡ଼ିକରୁ ଆପଣ ଦୂରାଇ ରହୁଛନ୍ତି, ତାହେଲେ ଯଦି ଆପଣ ବଡ଼ ଡିସିସନ୍ ଗୁଡ଼ିକରୁ ଏହି ଫେବୃଆରୀ ମାସଟିରେ ଆପଣ ଦୂରାଇ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଫେବୃଆରୀ ମାସଟି ବହୁତ ଭଲ ରହିବ। ତ ଏହାଛଡ଼ା ଯଦି ଆପଣ ଏହି ମାସଟିରେ କୌଣସି ପ୍ରକାରର ଛୋଟମୋଟ ଜିନିଷ ଗୁଡ଼ିକ ଆପଣ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଫେବୃଆରୀ ମାସଟି ବହୁତ ଭଲ ରହିବ। ଏଥିରେ କୌଣସି ପ୍ରକାରର ବି ଅସୁବିଧା ଦେଖାଯାଉନାହିଁ। କିନ୍ତୁ ଆପଣ ଏହି ଫେବୃଆରୀ ମାସଟିରେ କୌଣସି ବଡ଼ ବଡ଼ କାର୍ଯ୍ୟ ଗୁଡ଼ିକରୁ ଆପଣ ଯେତେ ଦୂର ସମ୍ଭବ ସେତେ ଅଧିକ ଆପଣ ଦୂରାଇ ରୁହନ୍ତୁ। ଏହା ସହିତ ଆପଣ ତରବରିଆ ଭାବରେ କୌଣସି ବି କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ କିମ୍ବା ଆପଣ ତରବରିଆ ଭାବରେ କୌଣସି ପ୍ରକାରର ଡିସିସନ୍ ଗୁଡ଼ିକ ଆପଣ ନିଅନ୍ତୁ ନାହିଁ। ଯେହେତୁ ଆପଣଙ୍କର ମଙ୍ଗଳ ଖରାପ ସ୍ଥିତିରେ ରହିଛନ୍ତି, ତ ସେଥିପାଇଁ ଯଦି ଆପଣ ତରବରିଆ ଭାବରେ କିଛି ବି କାର୍ଯ୍ୟ କରୁଛନ୍ତି, ତାହେଲେ ସେହି ସବୁ ପାଇଁ ମଧ୍ୟ ଆପଣ ନିଜେ ନିଜେ ପଶ୍ଚାତାପ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ଚାହିଁଲେ ଏହି ମାସଟିରେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଆଉ ଆପଣ ଏଥିପାଇଁ କରିପାରିବେ ଯେ ତା'ର କାରଣ ଏହା ଅଟେ କି ଆପଣଙ୍କର ଗୁରୁ କେନ୍ଦ୍ରରେ ବିରାଜମାନ ରହିଛନ୍ତି। ସେଥିପାଇଁ ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବାରେ କୌଣସି ବି ପ୍ରକାରର ଅସୁବିଧା ନାହିଁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଏହାଛଡ଼ା ଆପଣଙ୍କର ଦଶମ ଭାବର ଅଧିପତି ମଧ୍ୟ ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ରହିଛନ୍ତି ଏବଂ ସେ ଆପଣଙ୍କର 13 ଫେବୃଆରୀକୁ ଚତୁର୍ଥ ଭାବକୁ ଚଳନ କରିବେ। ତେଣୁ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର 13 ଫେବୃଆରୀ ପରେ ବହୁତ ଭଲ ରହିବ। କାରଣ 13 ଫେବୃଆରୀ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସେ ଚତୁର୍ଥ ଭାବରେ ରହିବେ, ସେହି ସମୟରେ ସୂର୍ଯ୍ୟଙ୍କର ସିଧାସଳଖ ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହିବ। ଏହାଛଡ଼ା ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ବି ଜବ୍ ନାହିଁ, କୌଣସି ପ୍ରକାରର ବି ଚାକିରିର ସୁବିଧା ନାହିଁ, ସେମାନଙ୍କୁ ଏହି 13 ଫେବୃଆରୀ ପରେ ସେମାନଙ୍କୁ ଚାକିରି ମିଳିବାର ମଧ୍ୟ, ତା ଛୋଟ ହେଉ କିମ୍ବା ବଡ଼ ହେଉ, କୌଣସି ଏକ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ବହୁତ ଅଧିକ ସମ୍ଭାବନା ମଧ୍ୟ ରହୁଅଛି। ସେଥିପାଇଁ ଆପଣମାନେ ବା ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ଜବ୍ ନାହିଁ କିମ୍ବା ଚାକିରି ନାହିଁ, ସେମାନେ ନିଜର ଚେଷ୍ଟାକୁ ଜାରି ରଖିବା ଉଚିତ। 13 ଫେବୃଆରୀ ପୂର୍ବରୁ ଆପଣଙ୍କର ଟାର୍ଗେଟ ଅଧିକ ରହିପାରେ, ଆପଣଙ୍କ ଉପରେ କାର୍ଯ୍ୟର ଭାର ଅଧିକ ରହିପାରେ, ମାତ୍ର ଆପଣଙ୍କର କାର୍ଯ୍ୟଗୁଡ଼ିକ କିନ୍ତୁ ସବୁକିଛି ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। କାହିଁକି ନା ତୃତୀୟ ଭାବଟିରେ ମଧ୍ୟ ସୂର୍ଯ୍ୟଙ୍କୁ ଖରାପ ବୋଲି ମାନାଯାଇନଥାଏ। ଆମ କୁଣ୍ଡଳୀର ତୃତୀୟ ଭାବରେ ମଧ୍ୟ ସୂର୍ଯ୍ୟ ଶୁଭ ଫଳ ଆମକୁ ପ୍ରଦାନ କରାଇଥାନ୍ତି। ମାତ୍ର 13 ଫେବୃଆରୀ ପରେ ଟିକିଏ ଆପଣ ରିଲାକ୍ସ ଅନୁଭବ କରିବେ, ହାଲୁକାପଣ ଅନୁଭବ କରିବେ। ଏହାଛଡ଼ା ଆପଣଙ୍କୁ ଅଧିକ ମାତ୍ରାରେ ଅପରଚ୍ୟୁନିଟି ଗୁଡ଼ିକ ମଧ୍ୟ ମିଳିବ। ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣଙ୍କୁ ପ୍ରଶଂସା ମିଳିବ। କ୍ୟାରିୟରରେ ମଧ୍ୟ ଆପଣଙ୍କୁ କିଛିଟା ଖୁସିର ଖବର ମିଳିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, 11 ଫେବୃଆରୀ ପରେ ଯେତେବେଳେ ବୁଧ ଆପଣଙ୍କର କେନ୍ଦ୍ରକୁ ଆସୁଛନ୍ତି, ତ 11 ଫେବୃଆରୀ ପରେ ଆପଣଙ୍କର ବେପାର ବାଣିଜ୍ୟ ସର୍ବଶ୍ରେଷ୍ଠ ରହିବ। ତ ବନ୍ଧୁଗଣ, ଏହା ତ ଗଲା ବେପାର ବାଣିଜ୍ୟ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱ ଗୁଡ଼ିକ ସବୁ ଖଣ୍ଡନ ହୋଇଯିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା, ଦୁଃଖ କଷ୍ଟ ଗୁଡ଼ିକ ଯାହାର ଏହି ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ସମାଧାନ ହୋଇପାରିବ। ଏହା ସହିତ ଆପଣଙ୍କୁ ମଧ୍ୟ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁଗଣ, ଯେହେତୁ ଏହି ଫେବୃୟାରୀ ମାସଟିରେ ମଙ୍ଗଳ ଆପଣଙ୍କର ଦୁର୍ବଳ ସ୍ଥିତିରେ ରହୁଛନ୍ତି, ତ ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଲେଖାଏଁ ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଲେଖାଏଁ ଜପ କରନ୍ତୁ। ଏବଂ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ନିଶ୍ଚୟ ରୂପରେ ଆପଣ ଅର୍ପଣ କରନ୍ତୁ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ବା ଶୁଭତ୍ୱ ପ୍ରାପ୍ତି ହେବ। ଏହାଛଡ଼ା ଆପଣଙ୍କ ଭାଗ୍ୟରେ ମଧ୍ୟ ଏହିସବୁ ପ୍ରତିକାର ଗୁଡ଼ିକ କରିବା ପରେ ଉନ୍ନତି ନିଶ୍ଚୟ ରୂପରେ ଆପଣଙ୍କ ଭାଗ୍ୟରେ ଆସିଯିବ। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।